This video is powered by Agrawal's Bakery.
Advocate Sabalendu Panda, Jharsuguda, ଆଉ ଇଲେକ୍ସନ୍ ଅଫିସର ଆମ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ଇଲେକ୍ସନ୍ର। ଆମର ସକାଳ 8ଟାରୁ ଆରମ୍ଭ ହେଲାଣି, 3ଟା ପର୍ଯ୍ୟନ୍ତ ହେବ। 3ଟା ପରେ ଗଣତି ଆରମ୍ଭ ହେବ। ଏଇଟା 341 ଜଣ ଅଛନ୍ତି ଏଥିରେ ଭୋଟର ଏବଂ ସଭାପତି ପାଇଁ ଚାରି ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଅଧିକ ସବୁଥିରେ ଅଛନ୍ତି, ଖାଲି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଦୁଇ ଜଣ, ସେକ୍ରେଟାରୀ ଅଛନ୍ତି ଦୁଇ ଜଣ, ଆଉ କ୍ୟାସିୟର ରହିଲେ ଦୁଇ ଜଣ, ଆଉ ଛଅ ଜଣ ଅଛନ୍ତି ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ପାଇଁ। ଆମର 3 ଘଣ୍ଟା ପ୍ରାୟ ସରିଗଲାଣି, ଆମର 120 ଭୋଟ ହେଇଗଲାଣି। ସମସ୍ତ ହେବନି, ମ୍ୟାକ୍ସିମମ୍ 250 ଉପରେ ହେଇପାରେ, ଜଣାପଡ଼ୁଛି 250ରୁ ଉପରେ ଆମର ମତଦାନ ହେଇପାରେ।
ଏଠି ଆମର ଝାରସୁଗୁଡ଼ା ବାର୍ ଚାଲିଛି ଇଲେକ୍ସନ୍, ବହୁତ ଭଲ ଭାବରେ ଚାଲିଛି, କିଛି ଗଣ୍ଡଗୋଳ ନାହିଁ। ନିଜ ନିଜ ଭିତରେ ନିଜେ ପ୍ରାର୍ଥୀ ଚୁଜ୍ କରିକି ଦେଉଛନ୍ତି, କାହାର ମାନେ ଜବରଦସ୍ତିରେ ନାହାନ୍ତି, ଆଉ ସବୁ ଠିକ୍ ସୁରୁଖୁରୁରେ ଚାଲିଛି। ଆଉ ଯିଏ ଭଲ ବାର୍ ପାଇଁ ଉନ୍ନତି କରିବ, ଆମ ଝାରସୁଗୁଡ଼ା ଜିଲ୍ଲା ପାଇଁ ଉନ୍ନତି କରିପାରିବ, ସେମିତି ପ୍ରାର୍ଥୀକୁ ଆମେ ଚୟନ କରୁଛୁ। ମୁଁ ଅହଲ୍ୟା ନାୟକ କହୁଛି। ଆଉ ଆଶା କରୁଛି ଆମର ସମସ୍ତେ ଯେତିକି ଭାଇ ଭଉଣୀ, ଓକିଲ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଯେମିତି ବାର୍ର ଡେଭଲପମେଣ୍ଟ ହେବ, ଆମ ଜିଲ୍ଲାର ଡେଭଲପମେଣ୍ଟ ହେବ, ସମସ୍ତଙ୍କୁ ଭୋଟ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ ମଧ୍ୟ।
ମୁଁ ମନୀଷ ବାଜପେୟୀ, ଆଡ଼ଭୋକେଟ୍, ଝାରସୁଗୁଡ଼ା। ମୁଇଁ ଜଏଣ୍ଟ ସେକ୍ରେଟାରୀ ୱାନ୍ରେ ନମିନେସନ୍ ଫାଇଲ୍ କରିଥିଲି ଆଉ ଅନକଣ୍ଟେଷ୍ଟ ୱିନ୍ କରିଛି। ଏଟା ଲଗାତାର ଥାର୍ଡ଼ ଇୟର୍ ଅଛି। ଆଉ ଭାଇମାନଙ୍କର, ଆମର ଓକିଲ ଭାଇମାନଙ୍କର ଭରସା ଅଛି, ମୋର ଏଗେନ୍ଷ୍ଟ ଭରଲା ନାହିଁ, ଆମେ ଇଲେକ୍ସନ୍ ଅନକଣ୍ଟେଷ୍ଟ ହେଇଛେ।
ତେବେ ଇଲେକ୍ସନ ପ୍ରକ୍ରିୟା କେମିତି ଚାଲିଥିଲା?
ଇଲେକ୍ସନ୍ ପ୍ରକ୍ରିୟା ସବୁ ପୋଷ୍ଟରେ ତ ଆପଣ ଜାଣୁଛନ୍ତି, ପ୍ରେସିଡେଣ୍ଟରେ ଚାରିଟା ଅଛନ୍, ଭାଇସ୍ ପ୍ରେସିଡେଣ୍ଟରେ ଦୁଇଟା, ଜେନେରାଲ ସେକ୍ରେଟାରୀ ଦୁଇଟା ଅଛନ୍, କ୍ୟାସିୟରରେ ଆଉ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବରରେ ବି ପାଞ୍ଚ ଜଣ ଥିବା କଥା, ସେ ବି ଛଅ ଜଣ ଅଛନ୍। ଆଉ ଇଲେକ୍ସନ୍ ପ୍ରକ୍ରିୟା 8 ବଜେନୁ ଚାଲିଛେ, ଏଟା 3 ବଜେ ତକ ଇଲେକ୍ସନ୍ ଚାଲବା। ଆଉ 4 ବଜେନୁ ଫିର୍ ଆମର ଭୋଟିଂ ଗଣତିଟା ଷ୍ଟାର୍ଟ ହେବା। ଆଉ ଆଜି ସନ୍ଧ୍ୟା 6ଟା ସୁଦ୍ଧା ଆମର କିଏ ଜିତବା ସେଟା ୱିନ୍ କରବା, ସେଟା ଡିକ୍ଲେୟାର ହେବା, ଇଲେକ୍ସନ୍ ଅଫିସର ଡିକ୍ଲେୟାର କରବା। ଖୁସି ଲାଗୁଛେ କି ମୁଇଁ 2 ବର୍ଷ ହେଇଗଲା ବାହାରେ ଅଛି, ଆଉ ଓକିଲମାନଙ୍କର, ଆମର ଭାଇମାନଙ୍କର ହିତ ଲାଗି ମୁଇଁ କାମ କରିଛେ, ତାର ଲାଗି ମୋର ଏଗେନ୍ଷ୍ଟ କେହି ଭରଲା ନାହିଁ। ଆଉ ମୋତେ ଆଶା ଅଛି କି ମୁଇଁ ଆଗେ ବି ବାର୍ ଯେନ୍ତା ଆଗେ ବଢ଼ବା ଝାରସୁଗୁଡ଼ା ବାର୍ଟା, ଆଉ ଆମର ଓକିଲ ଭାଇମାନଙ୍କୁ ସୁଧାର ନେବା, ତାର ଲାଗି ମୁଇଁ କାମ କରମି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.